ନାଇଁ, ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟରେ ଅବହେଳା ଯୋଗୁଁ ସେ ଟାଇମିଂଟା ଯାହା ମୁଁ ଜାଣିଲି, ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ। ଓନ୍ଲି ୱାନ୍ ଗାର୍ଡ଼ିଂ ଷ୍ଟାଫ୍, ଯେହେତୁ ଆମର ଗାର୍ଡ଼ିଂ ଷ୍ଟାଫ୍ ସର୍ଟେଜ୍ ଅଛି, ବହୁତ କମ୍ରେ ଜେଲ୍ ଚାଲୁଛି, ଗୋଟେ ଗାର୍ଡ଼ିଂ ଷ୍ଟାଫ୍ ନାଇଁ, ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଏନକ୍ୱାରି ଚାଲିଛି। ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହେବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏନକ୍ୱାରି ସରିନି। ତଳିଆ କର୍ମଚାରୀ, ଯେହେତୁ ମୁଁ ତଳିଆ କର୍ମଚାରୀ ମୋ ଅଣ୍ଡରରେ ରହୁଛି ଏବଂ ସେ ଡାଇରେକ୍ଟ ରେସ୍ପନ୍ସିବୁଲ୍ ମୁଁ କରିଦେଲି, ତେଣୁ ତାକୁ ସସ୍ପେଣ୍ଡ କରାଯାଇଛି। ତାପରେ ବାକି ଯେଉଁ କର୍ମଚାରୀଙ୍କ ଉପରେ ଆପଣ କହୁଛନ୍ତି, ସେଇଟା ମୋର ଉପରସ୍ଥ ଅଫିସର ବୁଝିବେ। ଜଣେ ମୁଁ କରିଛି, ତାଙ୍କର ଅକ୍ଷୟ କୁମାର ମହାନ୍ତି। ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ୱାର୍ଡ଼ର ଅଛନ୍ତି। ନାଇଁ, ଜଣେ ମାତ୍ର ଡ୍ୟୁଟିରେ ଥିଲେ। ନାଇଁ, ମୁଁ ତ ସେମିତି କୌଣସି ସୁବିଧାର ପ୍ରୁଫ୍ ପାଇନି। ମୁଁ ବହୁତ ଥର ଭିଜିଟ୍ କରି ଆସିଛି, ସେ କିଛି ସୁବିଧା କି ସେ ଯେବେ ବି ସେ ୱାର୍ଡ଼କୁ ଦେଖିଲି, ତାଙ୍କ ପାଖରେ ଯେଉଁ ଜିନିଷପତ୍ର ଅଛି, ଜଣେ ସାଧାରଣ ବନ୍ଦୀ ଭାବରେ ସେ ଚଳୁଥିଲେ।